ଇଏ ସ୍ଥିତି ଆପଣ ଦେଖନ୍ତୁ, ଇଏ ହେଲା ଭାଇଜାକର ସ୍ଥିତି। ମୋଦିଜୀ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସେ 21 ତାରିଖ ଆନ୍ଧ୍ରା ଆସୁଛନ୍ତି ବା ଭାଇଜାକ ଆସୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ପୋଲିସ ପ୍ରଶାସନ ଅଛନ୍ତି ଏବଂ କହିବାକୁ ଗଲେ ସବୁ କିଛି ଯାଞ୍ଚ କରାଯାଉଛି, ବିଭିନ୍ନ କାମ ଚାଲିଛି। ସମସ୍ତେ ଯେଉଁମାନେ ଅଛନ୍ତି, ଯେଉଁ କାରିଗରମାନେ ଅଛନ୍ତି, ସେମାନେ କାମ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏକଜୁଟ ଏଠି ପୁରା ତନାଘନା କରୁଛନ୍ତି, ସ୍ଥିତି କରୁଛନ୍ତି, କାରଣ କୌଣସି ଚୁକ୍ ନ ହଉ ତା ଉପରେ ନଜର ରଖୁଛନ୍ତି ପୋଲିସ ପ୍ରଶାସନ। ଦେଖିପାରୁଥିବେ, ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଗନ୍ ସହିତ, କାରଣ ଯେତେବେଳେ କାମ ହେଉଛି, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ବିଶାଖାପାଟଣା ଆସୁଛନ୍ତି ବା ଭାଇଜାକ ଆସୁଛନ୍ତି, କିଛି ଭୁଲ ନ ହଉ, କାରଣ ଯିଏ କୁହାଯାଏ ଡେପୁଟି ସିଏମ୍ ଅଛନ୍ତି, ସିଏ ମଧ୍ୟ ରହିବେ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ରହିବେ। କହିବାକୁ ଗଲେ କୋଉଠି ନା କୋଉଠି ବଡ଼ ଯୋଜନା, ବଡ଼ ଗୋଟେ ଆଲୋଚନା ହେବ, ଆନ୍ଧ୍ରା କେମିତି ଡେଭଲପ୍ କରିବ। ଡେଭଲପ୍ ଦେଖିବାକୁ ଗଲେ ତ ପରେ ଆନ୍ଧ୍ରା ଡେଭଲପ୍ କରୁଛି ଏବଂ ସ୍ୱଚ୍ଛ କଥା କହିବା ତ ବିଭିନ୍ନ ଜାଗା ଦେଖୁଥିବେ, ସ୍ୱଚ୍ଛତା ଉପରେ ମଧ୍ୟ ନଜର ରଖିଛି ଆନ୍ଧ୍ରପ୍ରଦେଶ ଯେଉଁ ସରକାର ଅଛନ୍ତି। କିନ୍ତୁ ଇଏ ଦେଖୁଥିବେ ସ୍ଥିତି, ଜୋରଦାର କାମ ଚାଲିଛି। ଇଏ ଭାଇଜାକର ଯେଉଁ ଅଛି ଆରକେ ବିଚ୍, ଦେଖେଇବେ ଦୃଶ୍ୟ। ଏ ସମୁଦ୍ର ଆରକେ ବିଚ୍ ଯେଉଁ ଅଛି, ଏ ସମୁଦ୍ର କୂଳ ଦୃଶ୍ୟ ଦେଖାଉଥିବେ। ଜୋରଦାର କାମ ଚାଲିଛି, ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିଛି ଯେଉଁ କୁହାଯାଉଛି କାମ କରାଯାଉଛି। ଲୋକେ ଯେଉଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେମାନଙ୍କୁ ରୋକ ଲଗାଯାଇଛି ଏ ରାସ୍ତା ଦେଇ ଯିବା ପାଇଁ, କାରଣ କୌଣସି ଭୁଲ ନ ହଉ। କେମିତି ମୋଦି ଆସିବେ ଏବଂ ଏଠି ତାଙ୍କର ଉଦ୍ବୋଧନ ରଖିବେ ଏବଂ ଆନ୍ଧ୍ରା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ଡେପୁଟି ସିଏମ୍ ମଧ୍ୟ ସେ ମଧ୍ୟ ରହିବେ। କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଆନ୍ଧ୍ରାକୁ ନେଇ। ତା ପୂର୍ବରୁ ଓଡ଼ିଶା ଗସ୍ତରେ ବି ମଧ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, ଦେଶକୁ ଆଗକୁ ନେବା ସହିତ କେମିତି ରାଜ୍ୟ, ସବୁ ରାଜ୍ୟ ଆଗକୁ ଯିବ, ତା ଉପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ। आप ये जो काम चल रहा है, किस लिए चल रहा है?
सीएम आएगा।
सीएम आएगा और मोदी जी आ रहे हैं?
मोदी जी आ रहे हैं।
कब आएंगे?
21 तारीख में आएगा।
किस तरह आ रहे हैं? ये कब तक काम चलेगा?
ये पूरी तारीख चलेगा।
20 तारीख तक चलेगा।
20 तारीख।
वो ठीक ठाक पूरा कैसे हो रहा है, वो सब चेक हो रहा है?
हाँ, सब चेक हो।
चेक हो रहा है। कितने आदमी लगे हुए हैं काम में?
काम में तो 50, 50, 7, 50 आदमी लग रहा है।
बराबर। ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଅଛନ୍ତି କାମ କରୁଛନ୍ତି, ସେମାନେ କହୁଥିଲେ 50ରୁ 100, 50ର ପିଲା ଲାଗିଛନ୍ତି, 50 100 ପିଲା ଲାଗିଛନ୍ତି। ଆମେ ଦେଖି ଆସୁଛୁ ରାସ୍ତା ସାରା ଯୋଉଠି ପ୍ରଧାନମନ୍ତ୍ରୀ ଆସିବେ, ରୋଡ଼ ୱାଇଜ୍ ଯେଉଁ କୁହାହେଇଛି, ବ୍ୟାରିକେଡ଼ ଗୁଡ଼ିକ ଲଗାହେଇଛି ଏବଂ ପୁରା ଯାଞ୍ଚ କରାଯାଉଛି କାମ ଗୁଡ଼ିକ କେମିତି ସୁରୁଖୁରୁରେ ହେବ। ଏବଂ ଏ ଯେଉଁ ଷ୍ଟେଜ୍ ବନ୍ଧାଯାଉଛି, ସବୁଠୁ ବଡ଼ ଷ୍ଟେଜ୍ ବନ୍ଧାଯାଉଛି। ଏଠି ଦେଖିପାରୁଥିବେ, ତନାଘନା କରୁଛନ୍ତି ସମସ୍ତେ, ଏଠି ଉପସ୍ଥିତ ଅଛନ୍ତି, କାମ ନଜର ରଖିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଯାହା ବି ହଉ ନା କାହିଁକି, କୋଉଠି ନା କୋଉଠି ବଡ଼ ଘୋଷଣା କରିପାରନ୍ତି ମୋଦି। ଏବଂ ଆନ୍ଧ୍ରପ୍ରଦେଶ ଯେତେବେଳେ ଆସୁଛନ୍ତି, ରାଜ୍ୟର ଡେଭଲପ୍ କଥା ନେଇ ସବୁଠୁ ବଡ଼ କଥା ହେଲା ରାଜ୍ୟ କେମିତି ଆଗକୁ ଯିବ, ଲୋକମାନେ କେମିତି, ଆନ୍ଧ୍ର ଲୋକମାନେ ଆଗକୁ ଯିବେ, ଆନ୍ଧ୍ରା ଡେଭଲପ୍ ହେବ, ତାପରେ କୋଉଠି ନା କୋଉଠି ମୋଦିଜୀଙ୍କର ଗୁରୁତ୍ୱ ଅଛି। ଏବଂ ଡେପୁଟି ସିଏମ୍ ଅଛନ୍ତି ଏବଂ ଯିଏ ମୁଖ୍ୟମନ୍ତ୍ରୀ ରହିବେ ଚନ୍ଦ୍ରବାବୁ ନାଇଡୁ, ତାଙ୍କ ସହିତ ମଧ୍ୟ କୋଉଠି ନା କୋଉଠି ଆଲୋଚନା କରିବେ। ଏବଂ ଏ ପୋଲିସ ପ୍ରଶାସନ କଥା କହିଲେ, ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତନାଘନା କରୁଛନ୍ତି ପୋଲିସ ପ୍ରଶାସନ। ଏ ଦୃଶ୍ୟ ଦେଖିପାରୁଥିବେ, ଲୋକମାନଙ୍କୁ ଅଟକାଯାଉଛି, ସାଇଡ଼ରେ ଯେଉଁ କୁହାଯାଉଛି ବ୍ୟାରିକେଡ଼ ଲାଗିଛି ଏବଂ ସେ ଅପରପକ୍ଷର ଦୃଶ୍ୟ ଦେଖେଇବି। ସବୁ କିଛି ଚାଲିଛି ଜୋରଦାର, କିନ୍ତୁ କୋଉଠି ନା କୋଉଠି ଚୁକ୍ ନ ହଉ, କାରଣ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆନ୍ଧ୍ରା ଆସୁଛନ୍ତି, କୌଣସି ଭୁଲ ନ ହଉ। ଆମେ ଯେ ପୋଲିସ ପ୍ରଶାସନ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ କ'ଣ ରହିଛି ସ୍ଥିତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି କେବେ ଆସୁଛନ୍ତି ଏବଂ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଆମେ ଆଲୋଚନା କରିବା। ସାର୍, एक्चुअली जो 21 तारीख का प्रोग्राम है, मोदी जी आ रहे हैं, क्या कहेंगे आप? हिंदी में मना मना कीजिए। सीनियर कहेंगे, सीनियर कोई है सीनियर ଭାବରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ଆନ୍ଧ୍ରା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ଆନ୍ଧ୍ରା, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଚନ୍ଦ୍ରବାବୁ ନାଇଡୁ ରହିବେ ଏବଂ ଯେଉଁ ଡେପୁଟି ସିଏମ୍ ଅଛନ୍ତି ପବନ କଲ୍ୟାଣଜୀ, ସେ ମଧ୍ୟ ଉପସ୍ଥିତ ରହିବେ। କୋଉଠି ନା କୋଉଠି ଆଲୋଚନା ହେବ। ଏ ଦୃଶ୍ୟ ଦେଖିପାରୁଥିବେ, ପୁରା କଡ଼ାକଡ଼ି ଚେକିଂ ଭିତରେ କୋଉଠି ନା କୋଉଠି ଷ୍ଟେଜ୍ ବନ୍ଧାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ପୋଲିସ ୟା ଉପରେ ନଜର ରଖିଛି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସି କୌଣସି ଭୁଲ ନ ହଉ, କୌଣସି ଚୁକ୍ ନ ହଉ, ତା ଉପରେ ନଜର ରଖିଛି ପୋଲିସ। କ୍ୟାମେରା ପର୍ସନ ଯୀଶୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।